ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାସ୍ଥ୍ୟ ସେବକ ଜ୍ଞାନ ଦାସ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ମଣ୍ଡୁକାସନର ମୁଖ୍ୟ ଉପକାରିତା କ'ଣ। ପ୍ରଥମେ, ଏହା ମଧୁମେହ ପାଇଁ ଅତ୍ୟନ୍ତ ଉପକାରୀ। ଏହା ଅଗ୍ନାଶୟକୁ ସକ୍ରିୟ କରି ଇନସୁଲିନ ସ୍ରାବ ବୃଦ୍ଧି କରେ, ପାଚନ ଶକ୍ତି ବୃଦ୍ଧି କରେ, ଜଠରାଗ୍ନିକୁ ଜାଗ୍ରତ କରେ, କୋଷ୍ଠକାଠିନ୍ୟ, ଗ୍ୟାସ୍, ପେଟ ଫୁଲିବା ସମସ୍ୟା ଦୂର କରେ। ଏହା ପେଟ ଓ କମରର ଚର୍ବି କମାଇ ଶରୀରକୁ ଆକୃତିଶୀଳ କରିଥାଏ। ଏହା ପିଠିର ମାଂସପେଶୀକୁ ମଜବୁତ ଓ ନମନୀୟ କରିଥାଏ। ପିଠି ଯନ୍ତ୍ରଣା କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଏହି ଆସନ ହିପ୍, ଜଙ୍ଘ ଏବଂ ଗ୍ରୋଇନ୍ ମାଂସପେଶୀକୁ ଷ୍ଟ୍ରେଚ୍ କରିଥାଏ, ଯାହାଫଳରେ ଏହି ଅଙ୍ଗଗୁଡ଼ିକର ନମନୀୟତା ବୃଦ୍ଧି ପାଏ। ଏହା ମନକୁ ଶାନ୍ତ କରିଥାଏ, ଚାପ ଏବଂ ଚିନ୍ତାକୁ ହ୍ରାସ କରିଥାଏ। ଏହା ମନରେ ଏକାଗ୍ରତା ବଢ଼ାଇଥାଏ। ଏହି ଆସନ ପେଲଭିକ ଅଞ୍ଚଳରେ ରକ୍ତ ସଞ୍ଚାଳନକୁ ଉନ୍ନତ କରେ, ଯାହା ପ୍ରଜନନ ଅଙ୍ଗ ଏବଂ ସାମଗ୍ରିକ ଯୌନ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହି ଆସନ ଶରୀରରେ ରକ୍ତ ପ୍ରବାହ ସଠିକ କରି ଶକ୍ତି ବୃଦ୍ଧି କରିଥାଏ। ଏବେ ଆସନ୍ତୁ ଆମେ ଏହି ଆସନ କିପରି କରିବା ସେ ସମ୍ପର୍କରେ ଜାଣିବା। ପ୍ରଥମେ ମୁଁ ବସିଛି ଏଇ ବଜ୍ରାସନରେ। ଆପଣମାନେ ଏଇ ବଜ୍ରାସନରେ ବସିଯାଆନ୍ତୁ। ହାତକୁ ଏଇଭଳି ଭାବରେ ମୁଠା କରନ୍ତୁ। ବୁଢ଼ା ଆଙ୍ଗୁଳିଟିକୁ ଭିତରକୁ ଦେବେ। ନାଭିର ଉଭୟ ପାର୍ଶ୍ୱରେ ମୁଠାକୁ ରଖନ୍ତୁ। ନିଶ୍ୱାସକୁ ଛାଡ଼ନ୍ତୁ। ତଳକୁ ମୁହଁ କରନ୍ତୁ, ଉପରକୁ ମୁଖ ଟେକନ୍ତୁ। ଏହିପରି 3 ମିନିଟରୁ 5 ମିନିଟ ପର୍ଯ୍ୟନ୍ତ ଆପଣ କରନ୍ତୁ। ଆଉ ଥରେ ଦେଖାଉଛି। ହାତକୁ ଏଭଳି ଭାବରେ ମୁଠା କରନ୍ତୁ। ନାଭିର ଉଭୟ ପାର୍ଶ୍ୱରେ ମୁଠାକୁ ରଖନ୍ତୁ। ନିଶ୍ୱାସକୁ ଛାଡ଼ନ୍ତୁ। ମୁଣ୍ଡ ଉପରକୁ ଟେକନ୍ତୁ। ଏବେ ମଣ୍ଡୁକାସନର ଆଉ ଗୋଟିଏ ପୋଜ ଆପଣଙ୍କୁ ଦେଖାଉଛି। ବାମ ହାତକୁ ନାଭି ଉପରେ ଦିଅନ୍ତୁ, ଡାହାଣ ହାତକୁ ତା ଉପରେ ରଖନ୍ତୁ। ଠିକ ସେହିପରି ପୂର୍ବ ଭଳି ଅବସ୍ଥା। ନିଶ୍ୱାସକୁ ଛାଡ଼ନ୍ତୁ, ପେଟକୁ ଭିତରକୁ ନିଅନ୍ତୁ। ମୁଣ୍ଡକୁ ଟେକନ୍ତୁ। ପୁଣି ଥରେ ସେଇ ବାଁ ହାତ ନାଭି ଉପରେ ଦିଅନ୍ତୁ, ଡାହାଣ ହାତ ତା ଉପରେ ରଖନ୍ତୁ। ନିଶ୍ୱାସକୁ ଛାଡ଼ନ୍ତୁ, ପେଟ ଭିତରକୁ ନିଅନ୍ତୁ। ପ୍ରତ୍ୟେକ 3 ମିନିଟରୁ 5 ମିନିଟ ଏହି ଆସନ ଅଭ୍ୟାସ କରନ୍ତୁ, ମଧୁମେହ ମୁକ୍ତ ହୋଇ ରହନ୍ତୁ। ଭାରତ ବର୍ତ୍ତମାନ ଡାଇବେଟିସ୍ କ୍ୟାପିଟାଲ ହେବା ପାଇଁ ଯାଉଛି, ତେଣୁ ଏ ଆସନକୁ ଆପଣ ପ୍ରତିଦିନ ଅଭ୍ୟାସ କରନ୍ତୁ, ମଧୁମେହ ମୁକ୍ତ ରହନ୍ତୁ। ଧନ୍ୟବାଦ।